ଗଲ ଶୀଘ୍ର ଆସ। ଓ ମାଇ ଗଡ୍, ଭାଇ ଜେଲ୍ ଭାଙ୍ଗି ଚାଲି ଆସିଛି। ଶୀତମ ସାର୍ ଫୋନ କରିଥିଲେ, ସେ କୁଆଡ଼େ ଜ୍ୱାଳାମୁଖୀ ପାଲଟି ଯାଇଛି, ନିଶ୍ଚୟ ଏଠୁ ମାରି ଆସୁଛି। ଓ ମାଇ
ମାଇଲା ମାରି ଆସୁଛି ନୁହଁ ବେ, ତୋ କାଳ ଆସି ପହଞ୍ଚି ଗଲା।
ଭାଇ,
ଆରେ ମୋ ଭାଇ ହେଇ ତୁ ଶେଷରେ ମତେ ପୋଲିସ ଧରେଇଦେଲୁ।
ଆରେ ତମେ କଣ ଭାବୁଥିଲ? ତମ ପାପକୁ ଆମ ଅଣ୍ଟିରେ ଧରି ଜଳି ପଡି ଭସ୍ମ ହେଇଯିବୁ?
ଏ ଚୁପ୍ କର। କରି ଟଙ୍କା ଗଣି ଦେଉଥିଲେ, ସେତେବେଳେ ତ କାହିଁ ଅଣ୍ଟିଟା ପୋଡ଼ି ଯାଉନଥିଲା।
ସେତେବେଳେ ଆମେ ଜାଣିନଥିଲୁ ଏ ତମ ପାପ ଅର୍ଜିତ ଧନ ବୋଲି।
ଏବେ ତ ଜାଣିପାରିଲ, ସେ ପାପ ଅର୍ଜିତ ଧନ ତୋ ରକ୍ତରେ ମିଶି ତତେ ବି ନର୍କ ବନେଇ ଦେଇଛି। ଆଉ ଆଜି ମୁଁ ତୋ ଦେହରୁ ସେ ରକ୍ତ ତକ ନିଗାଡ଼ି ତତେ ମୁଁ ନର୍କରୁ ଉଦ୍ଧାର କରିବି।
ତାମାନେ ତୁ ମତେ ମାରିବୁ?
ଆବେ ହଁ ହଁ, ମାରିବେ। ମାଇଲା।
ଦେବୁ,
ଆବେ ହଁ,
ତୋ ହାତରେ ରକ୍ତ ଲଗା ଭୁଜାଲି।
ଆବେ ହଁ, ରକ୍ତ ଲଗା ଭୁଜାଲି। ଆଉ ଏ ବିଭୁଟାକୁ ସବୁଦିନ ପାଇଁ ହାଣିକି ଶୁଆଇ ଦେଇଛି। ଡାକ, ଭଲ କି ଡାକ, ସିଏ ଆଉ କଣ ଶୁଣିବ? ଆଉ ଡାକି ଡାକି ନିଜେ ଶ୍ୱାସ ରନ୍ଧାଇ ମରିଯାଅ, ଆଉ ନହେଲେ ମୋ ଭୁଜାଲିରେ ମରିବ।
ଆରେ ପାପି, ସାରା ଜୀବନ ଏତେ ପାପ କଲୁ, ତଥାପି ଅଣ୍ଟିଲାନି, ଶେଷ ନିଜ ସାନ ଭାଇଟାକୁ ବି ହାଣିଦେଲୁ।
ଆରେ ହଁ, ସାନ ଭାଇକି ବି ହାଣି ଦେଇଛି, ଆଉ ଆଜି ତମକୁ ବି ହାଣିଦେବି।
କଣ ମତେ ମାରିବୁ?
ଆରେ ହଁ ହଁ, ତତେ ବି ମାରିବି। ଆଉ ସେଥିପାଇଁ ଆଜି ମୁଁ ଜେଲ ଭାଙ୍ଗି ଆସିଛି। ଦେଖ ରେ, ଏ ତୁଳପୁର ଗ୍ରାମବାସୀ ମୁଣ୍ଡ ଦେଖ ଦେଖ, ଏ ଦେବୁ ମହାନ୍ତି ସହିତ ଗର୍ଦାରି କଲେ ପରିଣାମଟା କଣ ହେଇପାରେ?